ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଢ଼େଇ ପନିର। ବନେଇବା ଖୁବ୍ ସହଜ, ଆଉ ଗୋଟେ ଥର ମୁଁ କହିଥିବା ପ୍ରୋସେସରେ ଯଦି ଆପଣ ଏ ପନିରକୁ ବନେଇବେ ତ ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯାଇକି ପନିର ଖାଇବାକୁ ପଡ଼ିବନି। ବାରମ୍ବାର ପନିର ଘରକୁ ଆଣୁଥିବେ ଆଉ ଏ ପ୍ରୋସେସରେ ବନେଇ ସମସ୍ତଙ୍କର ପ୍ରଶଂସାକୁ ସାଉଁଟୁଥିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା କଢ଼ାଇ ପନିର ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ମଲାଇ ପନିର 400 ଗ୍ରାମର ପ୍ୟାକେଟକୁ ନେଇଯାଇଛି। ଆପଣମାନଙ୍କୁ ମାର୍କେଟରେ ଏମିତି ପ୍ୟାକେଟ୍ ମିଳିପାରେ, ନହେଲେ ଖୋଲା ବି ମିଳିପାରେ। ତା ସହିତ ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, 2ଟା ଟମାଟୋକୁ ଏଠି କାଟିକି ନେଇଛି, 2ଟା କ୍ୟାପ୍ସିକମ୍କୁ କାଟିକି ନେଇଛି, ତା ସହିତ 2ଟା ପିଆଜକୁ ଏମିତି କୋଲା ବାହାର କରିକି ନେଇଛି। ଆଉ ଏଠି ମୁଁ ନେଇଛି ବଟର। ପନିର ରେସିପିରେ ବଟରକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ବଟର ଦେଲେ ପନିରର ଟେଷ୍ଟ ହିଁ ଭଲ ଆସିଥାଏ। ତ ଏଠି ବଟରକୁ ତ ଆଦୌ ବି ସ୍କିପ୍ କରିବେନି। ଏଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ମୁଁ କଡ଼େଇ, ଆଉ କଡ଼େଇରେ ଦେଇଦେଲି 1.5 ଟେବୁଲ ସ୍ପୁନ୍ ପାଖାପାଖି ବଟର। ବଟରକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ପନିର ସବୁକୁ ଆମେ କାଟି ନେବା। ଦେଖନ୍ତୁ, ପନିର ସବୁକୁ ମୁଁ କାଟି ନେଇଛି। ଆଉ ଏଠି ବଟର ଗରମ ହେଇଗଲା ପରେ 8ରୁ 10 କୋଲା ଦେଇଦେଇଛି ମୁଁ ରସୁଣ। ରସୁଣକୁ ଟିକେ ଫ୍ରାଏ ଆମେ କରିନେବା। 2ରୁ 3 ମିନିଟ୍ ରସୁଣକୁ ଫ୍ରାଏ କଲା ପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ଏବେ ପିଆଜ ଆଉ ରସୁଣକୁ ଏମିତି କଣ୍ଟିନ୍ୟୁ ଆମେ ଫ୍ରାଏ କରିବା। ମନେ ରଖିବେ, ମସଲାକୁ ଯେତେ ଫ୍ରାଏ କରିବେ କଢ଼ାଇ ପନିରର ଟେଷ୍ଟ ସେତେ ଭଲ ଆସିବ। ଏଠି ମୁଁ 4ରୁ 5 ମିନିଟ୍ ଗୋଳେଇ ସାରିଲିଣି। ଏବେ ଏଥିରେ ଟିକେ ଲୁଣ ଦେଇଦେଲି। ଆଉ 4ରୁ 5 ମିନିଟ୍, ମାନେ ଟୋଟାଲ୍ 7ରୁ 8 ମିନିଟ୍ ଏଠି ମୁଁ ପିଆଜ ଆଉ ରସୁଣକୁ ଭଲ ଭାବରେ ଭାଜିଛି। ଏବେ ଏଥିରେ ପକେଇଦେଲି ରଖିଥିବା ଟମାଟର। ଟମାଟରକୁ ପକାଇ ସାରିବା ପରେ ଏସବୁକୁ ଗୋଳେଇ ଦେଲି। 1 ଟେବୁଲ ସ୍ପୁନ୍ ଏଠି ଦେଇଦେଲି ମୁଁ ଚିଲି ଫ୍ଲେକ୍ସ ଆଉ ଟିକେ ଜିରାର ଗୁଣ୍ଡ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ଗୋଳେଇ ଦେବା। ଏବେ ପନିରରେ ବି ମସଲା ଗୋଳେଇବା। ତ ପନିରରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ପନିରରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ପନିର ଉପରେ ମସଲା ପୁରା ଭଲସେ କୋଟିଂ ହେଇଯିବ। ଏଠି ଦେଖିପାରୁଥିବେ କି ପନିରରେ ମସଲା ଭଲ ଭାବରେ ମୋର କୋଟିଂ ହେଇଯାଇଛି। ଏବେ ପନିରକୁ ଆମେ ସାଇଡ଼୍ କରିକି ରଖିବା, ଆଉ ମସଲା ଯେଉଁ ଆମେ ଭାଜୁଥିଲୁ ଆକୁ ଆଉ ଟିକେ ଭଲସେ ଭାଜି ନେବା। ଏଠି ମୁଁ ଆଉ ଗୋଟେ କଡ଼େଇରେ 1 ଟେବୁଲ ସ୍ପୁନ୍ ନେଇଯାଇଛି ବଟର, 1 ଟେବୁଲ ସ୍ପୁନ୍ ନେଇଯାଇଛି ନର୍ମାଲ ତେଲ। ଏଗୁଡ଼ା ଗରମ ହେଇଗଲା ପରେ ରଖିଥିବା ପନିରକୁ ଏଇଭଳି ଭାବରେ କଡ଼େଇରେ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଆମେ ଭାଜିବା। ଏଠି ପନିରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିବା ପାଇଁ ଛାଡ଼ିଦେଲି। ଏବେ ମସଲା ବନେଇବା। ତ ମୁଁ ସେଥିପାଇଁ ଫାଷ୍ଟ ଏଠି 12ରୁ 14ଟା ନେଇଯାଇଛି କାଜୁ। କାଜୁରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେଲି। ଏବେ ଆମେ ବନେଇବା ପୂର୍ବରୁ ଯେଉଁ ଭାଜିକି ରଖିଥିଲି ଟମାଟୋ, ରସୁଣ, ପିଆଜର ପେଷ୍ଟ ବନେଇବା। ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ ଭଲସେ ଭାଜି ହେଇଗଲାଣି। ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ମସଲା ଥଣ୍ଡା ହେଲା ପରେ ଆର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ କଡ଼େଇକୁ ମୁଁ ଏଠି ଗୋଟେ ଗ୍ୟାସ୍ ଉପରେ ଦେଖନ୍ତୁ ବସେଇ ଦେଇଛି। ଆଉ କଡ଼େଇ ଗ୍ୟାସ୍ ଉପରେ ବସି ସାରିବା ପରେ ସେଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଫାଷ୍ଟ ଦେଇଦେଲି ବଟର, ପୁଣି ଆଉ ଗୋଟେ ଟେବୁଲ ସ୍ପୁନ୍, ମାନେ ଟୋଟାଲ 2 ଟେବୁଲ ସ୍ପୁନ୍ ବଟର ଦେଇସାରିବା ପରେ 2 ଖଣ୍ଡ ଏଠି ମୁଁ ଦେଇଦେଇଛି ଡାଲଚିନି, ଖଣ୍ଡେ ତେଜପତ୍ର ଦେଇଦେଇଛି, ଆଉ ଟିକେ ଆକୁ ଭାଜି ନେବା। ଏବେ ଏଥିରେ ପକେଇଦେଲି ମୁଁ କୋଲା ବାହାର କରିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ଏବେ ଏସବୁକୁ ଭଲସେ ଭାଜି ନେବା। ଆକୁ 1 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ସାହି ଜିରା। ଏଇଟା ମାର୍କେଟରୁ ଆପଣଙ୍କୁ ଇଜିଲି ମିଳିଯିବ। ସାହି ଜିରା ପକାଇବା ଦ୍ୱାରା ପନିରର ଟେଷ୍ଟ ବହୁତ ଭଲ ଆସିଥାଏ।
ଏବେ ଏସବୁକୁ ମୁଁ ଏଠି ଭଲ ଭାବରେ ଦେଖନ୍ତୁ ଭାଜୁଛି। ଏ ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା 4ରୁ 5 ମିନିଟ୍ ଭାଜି ସାରିବା ପରେ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ, ରସୁଣ ଆଉ ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ମଧ୍ୟ ଆକୁ ଭଲ ଭାବରେ ଏମିତି କଷିବା। ଆଉ ଅଳ୍ପ ଟିକେ ପାଣି ଦେଇଦେଲି, ଯାହାଦ୍ୱାରା ଏଇଟା ଟିକେ ଫୁଟିବ। ମାନେ ଟୋଟାଲ ଅଧ ଗିନା ପାଖାପାଖି ପାଣି ଦେଇକି ମସଲାକୁ ଫୁଟେଇଲି ଆଉ କଭର ବନ୍ଦ କରିଦେଲି। ଆଉ 2-3 ମିନିଟ୍ ପରେ କଭର ବାହାର କଲି। ଏବେ ରଖିଥିବା କାଜୁର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଲି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇକି ମଧ୍ୟ ଭଲ ଭାବରେ ମସଲାକୁ ଗୋଳେଇ ନେଲି। ଏବେ ମସଲାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅଧ ଗିନା ପାଣି ଦେଇ ସାରିବା ପରେ ଆକୁ ଭଲସେ କଭର କରିଦେଲି। ଆଉ ଆକୁ ଆଉ 5ରୁ 7 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି 5ରୁ 7 ମିନିଟ୍ ଆଉ ଫୁଟିବା ପାଇଁ ମୁଁ ମସଲାକୁ ଛାଡ଼ି ଦେଇଛି। ଏଠି ପନିରକୁ ଏପଟ ସେପଟ କରିକି ମୁଁ ପୁରା ଭଲସେ ଫ୍ରାଏ କରିଦେଇଛି। ପନିର ଭଲସେ ମୋର ଏଠି ଫ୍ରାଏ ମଧ୍ୟ ହେଇ ଆସିଲାଣି। ଏଥିରେ ଏବେ ଏ ପନିର ମସଲାରେ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଏବେ ଏଥିରେ 2ରୁ 3 ଚାମଚ ଘରେ ବାହାର କରିକି ରଖୁଥିବା କ୍ଷୀରରୁ ଫ୍ରେଶ୍ ମଲାଇକୁ ପକାଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ 1 ଟେବୁଲ୍ ସ୍ପୁନ୍ ଭଲ ଫ୍ଲେଭର୍ ଆସିବା ପାଇଁ ଆଡ଼୍ କରିଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାତରେ ଭଲସେ ଟିକେ ଘଷିକି ମୁଁ ଏଥିରେ ପକାଇ ଦେଇଛି, ଯାହାଦ୍ୱାରା ବହୁତ ଭଲ ଆର ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମୁଁ ଏଠି ଦେଖନ୍ତୁ ଗୋଳେଇ ନେଇଛି। ଆଉ ମସଲା ଏଠି ମୋର କେତେ ବଢ଼ିଆ ସେ ଫୁଟିଲାଣି। ଏବେ ଫୁଟୁଥିବା ମସଲାରେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା। ଦେଖନ୍ତୁ, ଫୁଟୁଥିବା ମସଲାରେ ଫ୍ରାଏ କରିକି ରଖିଥିବା ପନିର ସବୁକୁ ଦେଇଦେଲି। ଏବେ ପନିରକୁ ଏମିତି ମସଲାରେ ଭଲ ଭାବରେ ଗୋଳେଇ ଦେବା। ପନିରକୁ ମସଲାରେ ଏମିତି ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଆଉ ଆକୁ 4ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମସଲା ଏଠି ଟୋଟାଲ ଆଉ 4ରୁ 5 ମିନିଟ୍ ଫୁଟିଗଲାଣି। ଆଉ ଆକୁ କଭର ମଧ୍ୟ ମୁଁ କରିଦେଇଥିଲି। ଏବେ ଲାଷ୍ଟରେ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଏଥିରେ ଲାଷ୍ଟରେ ମୁଁ ଆଡ଼୍ କରିଦେଲି ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଠି କଢ଼େଇ ପନିର ବନିକି ରେଡ଼ି ହେଇଗଲା। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ଦେଖିଲା ବେଳକୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ଖାଇବା ପାଇଁ ଟେଷ୍ଟି ହେଇଥିଲା। ତ ମୁଁ କହିଥିବା ଉପାୟରେ ନିହାତି ଏ କଢ଼େଇ ପନିର ବନାନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।